କରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଧ୍ୟାପିକା ମମିତା ମେହରଙ୍କ ହତ୍ୟାକାଣ୍ଡକୁ ନେଇ ଓଡ଼ିଶା ରାଜନୀତି ଯେଉଁଭଳି ଭାବେ ଯେଉଁ ସ୍ତରରେ ପହଞ୍ଚିଛି ଏବଂ ଯେଉଁଭଳି ଭାବେ ଲଗାତାର ଦୀର୍ଘ 8-10 ଦିନ ଧରିକି ବିରୋଧୀ ସେମାନଙ୍କ ରଣନୀତି ଯେଉଁଭଳି ଭାବେ ପ୍ରସ୍ତୁତ କରିକି ରାଜରାସ୍ତାରେ ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବେ ଏହାକୁ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଘଟଣାର ସତ୍ୟାସତ୍ୟ କ'ଣ। ପ୍ରକୃତରେ ବିରୋଧୀ ଦଳ ଯେଉଁ କଥାକୁ ଉଠାଉଛନ୍ତି, ଏମିତି କିଛି ଘଟଣା ଘଟିଛି ନା ବିରୋଧୀ ସେମାନଙ୍କର ରାଜନୈତିକ ରୋଟି ସେକିବା ପାଇଁ ଅନ୍ୟ କିଛି କାହାଣୀ ପ୍ରସ୍ତୁତ କରୁଛନ୍ତି? ମମିତା ମେହର ହତ୍ୟାକାଣ୍ଡକୁ ନେଇକି ଏଯାବତ୍ ପୋଲିସର ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି, ପୋଲିସର କାର୍ଯ୍ୟାନୁଷ୍ଠାନରେ ବିରୋଧୀ ଦଳର କୌଣସି ସଦସ୍ୟ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି। ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମମିତା ମେହରର ପରିବାର ଲୋକ ଖୁସି ଜାହିର କରିଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ ଜଣାଇଛନ୍ତି ଏବଂ ଏକଥାକୁ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୋଲିସର ବ୍ୟବହାର ଜଣେ ପୀଡ଼ିତାର ମା ପ୍ରତି ଯେଉଁଭଳି ଭାବେ ରହିଥିଲା, ତାକୁ ନେଇକି ମମିତା ମେହର ଯିଏକି ମୃତ, ତାର ବଡ଼ ବାପା ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପୋଲିସ ବିଭାଗକୁ ମଧ୍ୟ। ଏସବୁ ଭିତରେ ଯେତେବେଳେ ମମିତା ମେହରର ପରିବାର ବର୍ଗ ପୋଲିସର କାର୍ଯ୍ୟାନୁଷ୍ଠାନ ତଦନ୍ତକୁ ନେଇକି ଖୁସି ଜାହିର କରୁଛନ୍ତି ଏବଂ ସ୍ୱାଗତ ଜଣାଉଛନ୍ତି, ଅନ୍ୟପଟେ ଏ ଘଟଣାକୁ ନେଇକି ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ବିରୋଧୀ ବି କହୁଛନ୍ତି ଏବଂ ଯାହା ବୁଦ୍ଧିଜୀବୀମାନେ ଯେଉଁ କଥାକୁ ମଧ୍ୟ କହୁଛନ୍ତି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଯେଉଁ ଗୋବିନ୍ଦ ସାହୁ, ସେ ମଧ୍ୟ ଗିରଫ ହୋଇସାରିଛି ଏବଂ ତା ସାଥିରେ ତାର ଆଉ ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇସାରିଛନ୍ତି। ଗୋଟିଏ ଘଟଣାରେ ପୋଲିସ ଯେଉଁଭଳି ଭାବେ ତ୍ୱରାନ୍ୱିତ ବେଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଏତେ ବଡ଼ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦର୍ଶକ ବନ୍ଧୁ, ଏହାକୁ ଆଉ ଆଗକୁ କ'ଣ କରାଯାଇପାରିବ, ଏହାକୁ ନେଇକି ବିଚାର କରିବାର ଆବଶ୍ୟକତା ରହିଛି। ବିରୋଧୀ ଦଳର ଗୋଟିଏ ଜିଦ୍, ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଦିଅନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ତଦନ୍ତ ହେବ ଏବଂ ମମିତା ମେହରକୁ ନ୍ୟାୟ ମିଳିଯିବ। ଦର୍ଶକ ବନ୍ଧୁ, ଯଦି କୌଣସି ଘଟଣାରେ ଜଣେ ସମ୍ମାନାସ୍ପଦ ଏବଂ ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ଯଦି ଜଡ଼ିତ ନ ହେଇକି ତାଙ୍କୁ ଯଦି ଜବରଦସ୍ତ ସମ୍ପୃକ୍ତି ଅଛି ବୋଲି କହିକି ତାଙ୍କଠାରୁ ବା ଇସ୍ତଫା ଦାବି କରାଯାଏ ଏବଂ ସେଇ ଆଧାରରେ ଯଦି ସରକାର ମଧ୍ୟ ସେଇ ନିଷ୍ପତ୍ତି ନିଅନ୍ତି, ତାହେଲେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବ, ତାହେଲେ ଯେଉଁ କଥା ବିରୋଧୀ କହୁଛନ୍ତି ତାହେଲେ ତାହା କ'ଣ ସଦାବେଳେ ସତ? ବିରୋଧୀ ଏକା ସତ କହୁଛନ୍ତି, ଯେ ସରକାର ଅଛନ୍ତି ସେ କିଛି ଜାଣୁନାହାନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ରଞ୍ଜନ ମହାନ୍ତି ସ୍ପଷ୍ଟ ଭାବେ କହିଲେ, ସମୀର ମହାନ୍ତି ସ୍ପଷ୍ଟ ଭାବେ କହିଲେ ଯେ ବୋଧହୁଏ ଏ କଥା ନବୀନ ବାବୁ ଜାଣିନଥିବେ। ନବୀନ ବାବୁ ଯଦି ଜାଣିଥାନ୍ତେ ତାହେଲେ ଏତେବେଳକୁ କାର୍ଯ୍ୟାନୁଷ୍ଠାନ ନେଇ ସାରନ୍ତେଣି। ଅର୍ଥାତ୍ ସମୀର ବାବୁଙ୍କର ଏବେ ପର୍ଯ୍ୟନ୍ତ ସେଇ ଅତୁଟ ବିଶ୍ୱାସ, ଭରସା ନବୀନ ବାବୁଙ୍କ ଉପରେ ରହିଛି ଯେ ନବୀନ ବାବୁ ଏଭଳି କାର୍ଯ୍ୟକ୍ରମକୁ, ଏଭଳି କାର୍ଯ୍ୟକୁ କେବେ ବି ବରଦାସ୍ତ କରନ୍ତି ନାହିଁ, ସେ ଯେ କେହି ବି ହଉନା କାହିଁକି। ଏଭଳି ଆଶା, ଭରସା, ବିଶ୍ୱାସ ଓଡ଼ିଶାର 4.5 କୋଟି ଲୋକଙ୍କର ନବୀନ ବାବୁଙ୍କ ଉପରେ ରହିଛି, ଯେଉଁ କଥା ସମୀର ବାବୁଙ୍କର ରହିଛି। ନବୀନ ବାବୁଙ୍କ ଉପରେ ଓଡ଼ିଶାବାସୀ ବିଶ୍ୱାସ କରୁଛନ୍ତି ବୋଲି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦି ବିରୋଧୀ ଏ କଥାକୁ ହୃଦବୋଧ କରୁଛନ୍ତି ଏବଂ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି, ଯଦି ଏଭଳି ଘଟଣାରେ ନବୀନ ବାବୁ ଜାଣିଥାନ୍ତେ ବା ନବୀନ ବାବୁ ଅବଗତ ଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ନେଇଯାଇଥାନ୍ତେ। ଦର୍ଶକ ବନ୍ଧୁ, ଦୀର୍ଘ 8-10 ଦିନ ଧରିକି ଏଭଳି ଘଟଣା ଘଟୁଛି। ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ସ୍ତରରୁ ନେଇକି ଜାତୀୟ ସ୍ତରରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଛି ଏବଂ ତାପରେ ବି ଯଦି ସମୀର ମହାନ୍ତି ମହୋଦୟ ନବୀନ ବାବୁ ଜାଣିନାହାନ୍ତି ବୋଲି ପ୍ରଶ୍ନ କରିବେ ଏବଂ ଜାଣିଛନ୍ତି କି ନ ଜାଣିଛନ୍ତି ବୋଲି ପ୍ରଶ୍ନ କରିବେ, ତାହେଲେ ସମୀର ମହାନ୍ତିଙ୍କୁ କିଏ କ'ଣ ଜବାବ ଦେବ? ନବୀନ ବାବୁ ହେଉଛନ୍ତି ଗୃହମନ୍ତ୍ରୀ, ତାଙ୍କର ଗୃହ ରାଜ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ଏକଥା ଯଦି ନବୀନ ବାବୁ ଜାଣିନାହାନ୍ତି ବୋଲି ବିଜେପି କଥା ଛଳରେ କହିବାକୁ ଚାହୁଁଛି, ତାହେଲେ ୟାର କୌଣସି ଜବାବ ନାହିଁ। କିନ୍ତୁ ଯେଉଁ କେତୋଟି ପ୍ରଶ୍ନ ଉଠୁଛି ମୁଖ୍ୟ ଅଭିଯୁକ୍ତକୁ ନେଇକି, ଯେ ଗୋବିନ୍ଦ ସାହୁ ହଠାତ୍ କେମିତି ଫେରାର ହେଇଗଲା, ଯେଉଁଦିନ ଫେରାର ହେଲା ସେଦିନ ଲାଇନ୍ କେମିତି କଟିଥିଲା, ସଂଯୋଗବଶତଃ ଲାଇନ୍ କଟିଥିଲା ନା ଜାଣିଶୁଣିକି ମାନେ ଗୋବିନ୍ଦକୁ ମୁକୁଳେଇବା ପାଇଁ ବୋଲି ଲାଇନ୍ କାଟି ଦିଆଯାଇଥିଲା, ଗୋବିନ୍ଦ ଏତେ ବଡ଼ କାନ୍ଥ ଡେଇଁକି କେମିତି ଗଲା, ଏ ସବୁ ପ୍ରଶ୍ନ। ଏବଂ ଯେତେବେଳେ ନମିତାର ନିଖୋଜ ଖବରକୁ ନେଇକି ଗୋବିନ୍ଦ ପାଖକୁ ନମିତାର ବା ମମିତାର ପରିବାର ଲୋକ ଆସିଲେ, ସେଇ ଏଫଆଇଆର ମଧ୍ୟ ଗୋବିନ୍ଦ ନିଜେ ଲେଖିଥିଲା, ଅର୍ଥାତ୍ ସ୍କ୍ରିପ୍ଟେଡ୍ ଏଫଆଇଆର ହେଇଥିଲା ବୋଲି ଯେଉଁ କଥା ବିରୋଧୀ ଅଭିଯୋଗ କରୁଛନ୍ତି। ଦର୍ଶକ, ଏ ସବୁ ଘଟଣା ଯାହା ଘଟିଛି ଏ ସବୁ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯେଉଁ କଥାକୁ ଗୋବିନ୍ଦ ନିଜେ ସ୍ପଷ୍ଟ ଭାବେ ସ୍ୱୀକାର କରିଛି ଏବଂ ସେ ଜେଲ ହାଜତରେ ଅଛି। ଯଦି ୟାଠାରୁ ଅଧିକ କିଛି ପ୍ରମାଣ ଅଛି ବିରୋଧୀଙ୍କ ପାଖରେ ଯେ ନାଇଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହିଁ ମମିତା ମେହେରକୁ ହତ୍ୟା କରିବା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ହିଁ ମମିତା ମେହେରକୁ ହତ୍ୟା କରିବାରେ ମୁଖ୍ୟ କାର୍ପଟଦାର, ଯଦି ଏହାର ସାମାନ୍ୟତମ ସତ୍ୟତା ବିରୋଧୀ ଦଳ ପାଖରେ ଅଛି, ଯେଉଁ କଥା ବିଜୟ ମହାପାତ୍ର ତାଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଲେ, ଯଦି ତାର ବି ସାମାନ୍ୟତମ କିଛି ପ୍ରମାଣ ଅଛି, ତାହେଲେ ଅନ୍ତତଃ ପକ୍ଷ ବିରୋଧୀ ଦଳର ସଦସ୍ୟମାନେ ସେଇ ପ୍ରମାଣକୁ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ଚାହିଁଲେ ସେଇ ପ୍ରମାଣକୁ ପୋଲିସକୁ ଦେଇପାରିବେ ଯେଉଁମାନେ ତଦନ୍ତ କରୁଛନ୍ତି, ଚାହିଁଲେ ସେଇ ପ୍ରମାଣକୁ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ରଖିପାରିବେ, ନାଇଁ ଯଦି ନିଜେ ସ୍ୱମୋଟ ଭାବେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବେ ଯେ ଆମେ ଯେଉଁ କଥା କହୁଛୁ ସେଥିରେ ସତ୍ୟତା ରହିଛି ଏବଂ ଇଏ ହେଉଛି ତାର ପ୍ରମାଣ। ଯଦି କୌଣସି ପ୍ରମାଣ ଦେବେ ନାହିଁ, କେବଳ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଯଦି ଏଭଳି କେବଳ ମାନେ ଏକ ରାଜନୈତିକ ରୋଟି ସେକିବା ପରମ୍ପରାକୁ ଜାରି ରଖିବେ, ତାହେଲେ ଦର୍ଶକ ବନ୍ଧୁ କ'ଣ କୁହାଯିବ? କୋଉ ମମିତା ମେହରକୁ ନ୍ୟାୟ ମିଳିବ? ବରଂ ପୀଡ଼ିତାକୁ ନ୍ୟାୟ ମିଳିବା ପରିବର୍ତ୍ତେ ବିରୋଧୀ ଦଳର ଯେ ରାଜନୈତିକ କାୟା ବିସ୍ତାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଭଳି ଏକ ମିଛ ଘଟଣାକୁ ନେଇକି ଯଦି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିକି ନିଜ କାୟା ବିସ୍ତାର କରିବାକୁ ଚାହୁଁଛି ବିରୋଧୀ ଦଳ, ତାହେଲେ ଓଡ଼ିଶାବାସୀ ମଧ୍ୟ ଏତେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି ଯେ ସବୁ କିଛିକୁ ମୁଣ୍ଡ ପାତି ସହି ନେବେ। ଓଡ଼ିଶାବାସୀ ବି ଜାଣିଛନ୍ତି କିଏ ଠିକ୍ କିଏ ଭୁଲ, ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ କ'ଣ କରୁଛି ଏବଂ ଜାତୀୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ଭୂମିକା କ'ଣ ରହିଛି ଓଡ଼ିଶାର ବିକାଶ କ୍ଷେତ୍ରରେ, ଏକଥାକୁ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଏସବୁ ପରେ ବି ଯଦି ଦିନ ପରେ ଦିନ ଗୋଟିଏ ପରେ ଗୋଟିଏ ନୂଆ କାହାଣୀ ଲେଖାଯିବ ଏବଂ ସବୁ ପରେ ବି ଗୋଟିଏ ଦାବି ରହିବ ଯେ ନାଇଁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଇସ୍ତଫା ଦେଲେ ସବୁ ସମସ୍ୟାର ସମାଧାନ, ମମିତା ମେହରକୁ ନ୍ୟାୟ ମିଳିଯିବ। ଦର୍ଶକ, ଏ ଗପର କିଛି ଯଥାର୍ଥତା ନାହିଁ, ଏ ଗପର କିଛି ରାଜ୍ୟ ରାଜନୀତି ଉପରେ ପ୍ରଭାବ ବି ନାହିଁ କି ଏ ଗପର କିଛି ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ବି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆଉ ଗପ କୁହନ୍ତୁ ନାହିଁ ଆପଣମାନେ, ଆପଣମାନେ ସିଧାସଳଖ ପ୍ରମାଣ ଦିଅନ୍ତୁ, ନବୀନ ବାବୁ ଆକ୍ସନ ନେବେ ଯିଏକି ଦୁର୍ନୀତି ଏବଂ ଅପରାଧ ବିରୁଦ୍ଧରେ ଶୂନ୍ୟ ସହନଶୀଳତାକୁ ଆଧାର କରିକି ବାରମ୍ବାର ନିର୍ବାଚନ ଜିତୁଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ବିଚାର ଆପଣମାନଙ୍କର। ନମସ୍କାର।